ଆଇପିଏଲ୍ 2024 ରବିବାର ଦିନ ଦ୍ୱିତୀୟ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହା ହେଉଛି ଟୁର୍ଣ୍ଣାମେଣ୍ଟର 37ତମ ମ୍ୟାଚ୍। ଉଭୟ ଦଳ ସନ୍ଧ୍ୟା 7ଟା 30 ମିନିଟରେ ମୁଲାନପୁରର ଷ୍ଟାଡିୟମରେ ସଂଘର୍ଷ କରିବେ। ଚଳିତ ସିଜନରେ ଦ୍ୱିତୀୟ ଥର ପାଇଁ ପଞ୍ଜାବ ଏବଂ ଗୁଜୁରାଟ ସଂଘର୍ଷ କରିବେ। ଏପ୍ରିଲ 4 ତାରିଖରେ ପଞ୍ଜାବ ଗୁଜୁରାଟକୁ 3 ୱିକେଟରେ ପରାସ୍ତ କରିଥିଲା। ପଞ୍ଜାବ ପରାଜୟର ହ୍ୟାଟ୍ରିକ୍ ସ୍କୋର କରିଛି। ସାତୋଟି ମ୍ୟାଚ୍ରୁ ଏହାର ଚାରିଟି ପଏଣ୍ଟ ରହିଛି ଏବଂ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ଗତ ମ୍ୟାଚ୍ରେ ଗୁଜୁରାଟ ଦିଲ୍ଲୀ ରାଜଧାନୀକୁ ହରାଇଥିଲା। ଗୁଜୁରାଟ ଟାଇଟନ୍ସ 6 ପଏଣ୍ଟ ସହିତ ଅଷ୍ଟମ ସ୍ଥାନରେ ରହିଛି। ଏଭଳି ପରିସ୍ଥିତିରେ ଉଭୟ ଦଳ ଆଜି ବିଜୟ ଟ୍ରାକକୁ ଫେରିବାକୁ ଆଗ୍ରହୀ ହେବେ। ପଞ୍ଜାବର ନିୟମିତ ଅଧିନାୟକ ଶିଖର ଧାୱନ ଆଜି ମଧ୍ୟ ଫେରିବେ ନାହିଁ। କାନ୍ଧରେ ଆଘାତ ଲାଗିଥିବାରୁ ସେ ଅନୁପସ୍ଥିତ ଅଛନ୍ତି। ସେ ମଧ୍ୟ ମ୍ୟାଚ୍ ପୂର୍ବରୁ ପ୍ରଶିକ୍ଷଣ ଅଧିବେଶନରେ ଅଂଶଗ୍ରହଣ କରିନଥିଲେ। ଶିଖର ଧାୱନ ଗତ ଏପ୍ରିଲ 9 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିଥିଲେ। ତାଙ୍କ ଅନୁପସ୍ଥିତିରେ ସାମ୍ କରନ୍ ପଞ୍ଜାବର ଦାୟିତ୍ୱ ନେଉଛନ୍ତି। ଏଥିସହିତ ଗୁଜୁରାଟର ଏକାଦଶ ଖେଳାଳିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରିବ। ଆଫଗାନିସ୍ତାନର ସ୍ପିନର ନୁର ଅହମ୍ମଦଙ୍କ ସ୍ଥାନରେ ଅଲରାଉଣ୍ଡର ଅଜମତୁଲ୍ଲା ଓମରଜାଇଙ୍କୁ ସୁଯୋଗ ଦିଆଯାଇପାରେ। ୱିକେଟ୍ ନେବାରେ ନୁର ସଫଳ ନୁହନ୍ତି। ଲେଗ୍ ସ୍ପିନର ରସିଦ ଖାନ ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନ ମଧ୍ୟରେ ହୋଇଥିବା ସଂଘର୍ଷ ଉପରେ ପ୍ରଶଂସକମାନେ ମଧ୍ୟ ନଜର ରଖିବେ। ରସିଦଙ୍କ ବିପକ୍ଷରେ ଇଂରାଜୀ ଖେଳାଳିଙ୍କ 172 ପ୍ଲସ୍ ରହିଛି। ଟି-20 କ୍ରିକେଟରେ ରସିଦ ଲିଭିଙ୍ଗଷ୍ଟୋନଙ୍କୁ ଚାରିଥର ଆଉଟ୍ କରିଛନ୍ତି। ପଞ୍ଜାବ ବିପକ୍ଷ ଶେଷ ମ୍ୟାଚ୍ରେ କ୍ୟାପ୍ଟେନ୍ ଶୁଭମାନ ଗିଲ୍ 48ଟି ବଲ୍ରେ 89 ରନ୍ ଖେଳିଥିଲେ। ସେ ଛଅଟି ଚୌକା ଏବଂ ଚାରିଟି ଛକା ମାରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।